ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ନୂଆ ବର୍ଷର ପ୍ରଥମ ପର୍ବ ଆଉ ପ୍ରଥମ ଦିନ, ମାନେ ମକରର ପ୍ରଥମ ଦିନ। ଆଜି ପାଖରୁ ଆମର ମକର ପର୍ବଟା ଷ୍ଟାର୍ଟ ହେଇଯାଉଛି। ତ ପ୍ରାୟତଃ ଜାଣିଥିବ ମକର ପର୍ବରେ କ'ଣ କ'ଣ କରାହୁଏ, ତ କେମିତି ଖୁସି ଲାଗେ, କେତେ ଖୁସି ଲାଗେ ଆଉ ପିଠାପଣା କେମିତି ତିଆରି ହୁଏ। ତ ସେଇଟା ତ ସମସ୍ତଙ୍କର ଘରେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରାହୁଏ, କିନ୍ତୁ ଆମ ଘରେ କ'ଣ ତିଆରି ହେଇଛି ମୁଁ କହିବି, ଚାଲନ୍ତୁ ଟିକେ ଶୁଣି ନେବା। ତ ଆଜି ଘରେ ଆମର ଦୁଇ ପ୍ରକାର ଆଇଟମ୍ ତିଆରି କରାହେଇଛି। ଦୁଇ ପ୍ରକାର ନୁହେଁ, ତିନି ଚାରି ପ୍ରକାର ତିଆରି ହେଇଥିଲା, କିନ୍ତୁ ଗୋଟେ ପରେ ଗୋଟେ ତିଆରି ହେଇଥିଲା। ତାପରେ ଏବେ ହେଉଛି ନାଇଟ୍ ଡିନରରେ ଆମର ଦୁଇ ପ୍ରକାର ଆଇଟମ୍ ତିଆରି କରାହେଇଥିଲା। ତ ଯାହା ଆଇଟମ୍ ତିଆରି କରାହେଇଥିଲା, ସେଇଟା ହେଉଛି ଗୋଟେ ମାଂସ ଆଉ ଗୋଟେ ମାଛ। ମାନେ ଆମ ପରମ୍ପରାରେ ଅଛି ଯୋ ମକରରେ ମାଂସ ଆଉ ମାଛ ମାନେ ଏକା ସହିତ ସେଇ ଆଇଟମଟା ତିଆରି କରାହୁଏ। ଆଉ ଏଇ ଦିନରେ ହିଁ ଆମକୁ ଆମର ଏ ମାଂସ ଆଉ ମାଛ ଏକା ସାଙ୍ଗେ ଖାଇବା ପାଇଁ ପଡ଼େ। ତ ଏଇଟା ହେଲା ଆମର ପରମ୍ପରାର ଗୋଟେ ନିୟମ। ଆଉ ନହେଲେ ପ୍ରାୟତଃ ମାନେ ଏମିତି ଅଲଗା ଦିନରେ ଆମର ମାଂସ ଆଉ ମାଛ ଏକା ସହିତ ଖିଆ ହୁଏନି। ଆଉ ଏମିତି ଯେତେବେଳେ ବାହାଘରିଆ ଯାଆନ୍ତି, ସେତେବେଳେ ବି ମାଂସ ଆଉ ମାଛ ଏକା ସହିତ ଖିଆ ହୁଏନି। କ'ଣ ପାଇଁ ନା ସେଇଟା ବହୁତ ପୁରୁଣା କଥା, ମୁଁ ବି ଏତେ ଜାଣିନି। ତ ଯେତେବେଳେ ମୁଁ ପୁରା ଜାଣିବି, ସେତେବେଳେ ମୁଁ ପୁରା ଏକ୍ସପ୍ଲେନ୍ କରିବି, ତ ଆପଣମାନେ ବି ଶୁଣିନେବେ। ତ ଆଜିର ଭିଡ଼ିଓ ଏତେ ଲମ୍ବା କରିବାନି। ତ ଦିନବେଳେ ତ ଭିଡ଼ିଓ ବନେଇବା ପାଇଁ ସମୟ ହେଲାନି, ତ ସେଥିପାଇଁ ମୁଁ ରାତିରେ ବନାଉଛି। ଆଉ ବେଶୀ କହିଲେ, ବେଶୀ ଗପିଲେ ବି ଆପଣମାନଙ୍କୁ ବୋର୍ ଲାଗିପାରେ, ତ ସେମିତି କିଛି ଦେଖେଇ ପାରିନି। ତ ଦେଖିବା କାଲିକି କ'ଣ ହେଉଛି, କାଲିର ଭିଡ଼ିଓ ଅପେକ୍ଷା କରନ୍ତୁ। ତ ଆଜି ପାଇଁ ଏତିକି ରହିବା। ନମସ୍କାର।